ମାଟିରେ ପାକିସ୍ତାନ ଧରାଶାୟୀ। ଟେଷ୍ଟ ଭଳି ଟି-20 ସିରିଜ୍ ବି ହାରିଲା ଘରୋଇ ଦଳ। ଚମକିଲେ ଫିଞ୍ଚ, ବାବର ଆଜମଙ୍କ ଅର୍ଦ୍ଧଶତକ ବେକାର। ଟେଷ୍ଟ ସିରିଜ୍ ଭଳି ଟି-20ରେ ବି ପାକିସ୍ତାନକୁ ତା ନିଜ ମାଟିରେ ମାତ୍ ମାରିଛି ଭ୍ରମଣକାରୀ କଙ୍ଗାରୁ ଟିମ୍। ଲାହୋରରେ ଅନୁଷ୍ଠିତ ଏକମାତ୍ର ଟି-20ରେ ଆରନ୍ ଫିଞ୍ଚଙ୍କ ଅଷ୍ଟ୍ରେଲିଆ ବାବର ଆଜମଙ୍କ ପାକିସ୍ତାନକୁ 5ଟି ବଲ୍ ହାତରେ ରଖି 3 ୱିକେଟରେ ପରାସ୍ତ କରିଛି। ମଙ୍ଗଳବାର ଗଦାଫି ଷ୍ଟାଡିୟମରେ ଟସ୍ ହାରି ଘରୋଇ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ଦୁଇ ଷ୍ଟାର ଓପନର ମହମ୍ମଦ ରିଜୱାନ ଓ ଅଧିନାୟକ ବାବର ଆଜମ ପ୍ରଥମ ୱିକେଟ୍ ପାଇଁ 67 ରନ୍ ଯୋଡ଼ି ଦୃଢ଼ ଷ୍ଟାର୍ଟ ଦେଇଥିଲେ। ତେବେ ରିଜୱାନ 19 ବଲ୍ରୁ 23 ରନ୍ କରି ପ୍ୟାଭିଲିୟନ ଫେରିଯିବା ପରେ ପାକିସ୍ତାନର ୱିକେଟ୍ ପତନ ଧାରା ଜାରି ରହିଥିଲା। ଅଧିନାୟକ ବାବର ଆଜମଙ୍କ ଲଢୁଆ ଅର୍ଦ୍ଧଶତକ ଓ ଶେଷ ଭାଗରେ ଉସ୍ମାନ କାଦ୍ରିଙ୍କ 6 ବଲ୍ରୁ ଧୂଆଁଧାର 18 ରନ୍ ବଳରେ ଘରୋଇ ଦଳ 20 ଓଭରରେ 8 ୱିକେଟ୍ ହରାଇ 162 ରନ୍ରେ ଅଟକି ଯାଇଥିଲା। ଜବାବରେ ଅଧିନାୟକ ଫିଞ୍ଚଙ୍କ 55 ସହ ଜୋସ୍ ଇଲିସ୍ 24, ମାର୍କ ଷ୍ଟୋଇନ୍ସ 23, ବେନ୍ ମାକ୍ଡରମଟଙ୍କ 22 ରନ୍ର ଛୋଟ କିନ୍ତୁ ଉପଯୋଗୀ ଇନିଂସ ବଳରେ ଭ୍ରମଣକାରୀ ଦଳ ଶେଷ ଓଭରର 5 ବଲ୍ ପୂର୍ବରୁ ମ୍ୟାଚ୍କୁ କବ୍ଜା କରିନେଇଥିଲା। ବଡ଼ କଥା ହେଉଛି, ଜୋସ୍ ଇଲିସ୍ ଓ ମ୍ୟାକଡରମଟଙ୍କ ଭଳି ଯୁବ ବ୍ୟାଟର ପାକିସ୍ତାନୀ ପାୱାର ପ୍ୟାକଡ ବୋଲିଂକୁ ଖୁବ୍ ସହଜ ମୁକାବିଲା କରିଥିଲେ। ସେହିଭଳି ଯୁବ କଙ୍ଗାରୁ ଦ୍ରୁତ ବୋଲର ନାଥନ ଇଲିସ୍ 4 ୱିକେଟ୍ ନେଇ ପାକିସ୍ତାନ ରନ୍ ଗତିରେ ଲଗାମ ଦେଇଥିଲେ। ତେବେ ନିଜ ଅର୍ଦ୍ଧଶତକୀୟ ଇନିଂସ ପାଇଁ ଅଧିନାୟକ ତଥା opener Aaron Finch man of the match ହୋଇଛନ୍ତି। ଏହା ପୂର୍ବରୁ ପାକିସ୍ତାନକୁ ତା ନିଜ ମାଟିରେ ହରାଇ ଭ୍ରମଣକାରୀ ଅଷ୍ଟ୍ରେଲିଆ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 1-0ରେ କବ୍ଜା କରିଥିଲା। କିନ୍ତୁ ଦିନିକିଆ ସିରିଜ୍ରେ ଏହାର ବଦଲା ନେଇ ବାବର ଆଜମଙ୍କ ଘରୋଇ ଦଳ 2-1ରେ ବିଜୟୀ ହୋଇଥିଲା। ଏବେ ଟି-20 ସିରିଜ୍ ହାତେଇବା ପରେ ଅଷ୍ଟ୍ରେଲିଆ ପୁଣି ଆଗରେ ରହିଛି। Bureau report, rising Odisha.